ଯଦି ମୁଁ ଆପଣମାନଙ୍କୁ ଏକ ପ୍ରଶ୍ନ କରେ କି ମକ୍କା ବା କାବା ମାନେ କ'ଣ, ତେବେ ଆପଣମାନଙ୍କ ମନ ମଧ୍ୟରେ ନିଶ୍ଚୟ ସାଉଦି ଆରବ ସ୍ଥିତ ଇସଲାମ ଧର୍ମର ସବୁଠାରୁ ପବିତ୍ର ସ୍ଥଳର ଛବି ଆଙ୍କି ହୋଇଯାଇଥିବ। ହଁ, ମୁଁ ସେଇ ମକ୍କା ବା କାବା ସମ୍ବନ୍ଧରେ କହୁଛି, ଯେଉଁଠାରେ ଥିବା ମନ୍ଦିରରେ ପେଗାମ୍ବର ମହମ୍ମଦଙ୍କ ଦ୍ୱାରା ପ୍ରଥମେ ମୂର୍ତ୍ତି ପୂଜା ବନ୍ଦ କରାଯାଇ ଏକେଶ୍ୱରବାଦ ଅର୍ଥାତ୍ ଇସଲାମ ଧର୍ମର ପ୍ରଥମ ନିୟମ ସ୍ଥାପନ କରାଯାଇଥିଲା। କିନ୍ତୁ ଏଠାରେ ଆମର ସ୍ଥିତି ବା ମତ ମକ୍କା ସମ୍ବନ୍ଧରେ କେବଳ ଏତିକରେ ସୀମିତ ନୁହେଁ। ଆମ ମତରେ ମକ୍କା ହେଉଛି ବିଶ୍ୱର ଏକ ମୁଖ୍ୟ ଆସ୍ଥା କେନ୍ଦ୍ର, ଯାହା ସମ୍ପୂର୍ଣ୍ଣ ରୂପେ ସ୍ୱାଧୀନ ଅଟେ। ଏବେ ଆପଣମାନେ ଭାବୁଥିବେ ଯେ ଆସ୍ଥା ବା ଆସ୍ଥା କେନ୍ଦ୍ର ସହିତ ସ୍ୱାଧୀନତାର ପୁଣି ସମ୍ପର୍କ କ'ଣ? ଏହାର ଉତ୍ତର ଦେବା ଆଗରୁ ମୁଁ ଆପଣମାନେ ଜାଣିଥିବା କିଛି ଛୋଟ ଛୋଟ କଥା କହିବି, ଯାହା ଆମ ଗଣମାଧ୍ୟମ ତଥା ଖବରକାଗଜର ଶେଷ ପୃଷ୍ଠା ଅର୍ଥାତ୍ କ୍ରୀଡ଼ା ସମ୍ବନ୍ଧୀୟ ପୃଷ୍ଠାରେ ଆପଣମାନେ ଅନେକ ଥର ପଢ଼ିଥିବେ, କିନ୍ତୁ କେବେ ତାର ଗଭୀରତା ସମ୍ପର୍କରେ ଜାଣିବାକୁ ଚେଷ୍ଟା କରିନଥିବେ। ସେ ଛୋଟ ଛୋଟ କଥାଗୁଡ଼ିକ ହେଉଛି, ଦୁନିଆର ସମସ୍ତ ଖବରକାଗଜର କ୍ରୀଡ଼ା ଖବର ଛପାଯାଉଥିବା ପୃଷ୍ଠାରେ ଇଂଲଣ୍ଡ ସ୍ଥିତ ଲର୍ଡସ କ୍ରିକେଟ ଷ୍ଟାଡିୟମର ଦ୍ୱିତୀୟ ପରିଚୟ ମକ୍କା ନାମରେ ଦର୍ଶାଯାଇଥାଏ, ଅର୍ଥାତ୍ କ୍ରିକେଟର ମକ୍କା ହେଉଛି ଲର୍ଡସ। ସେହିପରି ଗଣମାଧ୍ୟମ ଦ୍ୱାରା ମକ୍କା ନାମକରଣ କରାଯାଇଥିବା ବିଶ୍ୱର ସର୍ବବୃହତ୍ କ୍ରୀଡ଼ା ଅନୁଷ୍ଠାନଗୁଡ଼ିକର ସୂଚୀ କିଛି ଏହିଭଳି। ଗଣମାଧ୍ୟମ ଅନୁସାରେ ଇଂଲଣ୍ଡ ସ୍ଥିତ ମଞ୍ଚେଷ୍ଟରର କ୍ରୀଡ଼ା ଜଗତରେ ପରିଚୟ ହେଉଛି ଫୁଟବଲ ଖେଳର ମକ୍କା। ଇଂଲଣ୍ଡ ସ୍ଥିତ ୱିମ୍ବଲଡନର ମଧ୍ୟ କ୍ରୀଡ଼ା ଜଗତରେ ଦ୍ୱିତୀୟ ପରିଚୟ ହେଉଛି ଲନ୍ ଟେନିସର ମକ୍କା। ଯୁକ୍ତରାଷ୍ଟ୍ର ଆମେରିକାର ନ୍ୟୁୟର୍କରେ ଥିବା ମେଡିସନ୍ ସ୍କୋୟାର ଗାର୍ଡେନର ଦ୍ୱିତୀୟ ନାମ ହେଉଛି ବାସ୍କେଟବଲର ମକ୍କା। ସେହିପରି ଆମ ଦେଶ ଭାରତର ପଟିଆଲାରେ ଥିବା ନେତାଜୀ ସୁଭାଷ National Institute of Sports ହେଉଛି ଗଣମାଧ୍ୟମ ଅନୁସାରେ ଭାରତୀୟ କ୍ରୀଡ଼ାର ମକ୍କା। ଲଦାଖ ହେଉଛି ଭାରତୀୟ ଆଇସ୍ ହକିର ମକ୍କା। କୋଲକାତା ହେଉଛି ଭାରତୀୟ ଫୁଟବଲର ମକ୍କା। କୋଲକାତା ସ୍ଥିତ କ୍ରିକେଟ ଷ୍ଟାଡିୟମ ଇଡେନ୍ ଗାର୍ଡେନ ହେଉଛି ଭାରତୀୟ କ୍ରିକେଟର ମକ୍କା। କେରଳ ସ୍ଥିତ ମଲ୍ଲାପୁରମର ମଧ୍ୟ କ୍ରୀଡ଼ା ଜଗତରେ ପରିଚୟ ହେଉଛି ଫୁଟବଲର ମକ୍କା। ପଞ୍ଜାବ ସ୍ଥିତ ସଂସାରପୁରର ଦ୍ୱିତୀୟ ପରିଚୟ ହେଉଛି ହକି ଖେଳର ମକ୍କା। ତେବେ ଏଠାରେ ଦ୍ୱନ୍ଦ୍ୱର କାରଣ ହେଉଛି, ଏହିସବୁ ସ୍ଥାନକୁ କେବଳ ମକ୍କା ବୋଲି କାହିଁକି ସମ୍ବୋଧନ କରାଯାଇଛି? ଇଂଲଣ୍ଡ ଓ ଯୁକ୍ତରାଷ୍ଟ୍ର ଆମେରିକା ଖ୍ରୀଷ୍ଟିଆନ ବହୁଳ ରାଷ୍ଟ୍ର ଅଟେ। ଭାରତ ଏକ ହିନ୍ଦୁ ବହୁଳ ରାଷ୍ଟ୍ର ଅଟେ। ଅର୍ଥାତ୍ 1976 ମସିହାରେ ଭାରତୀୟ ସମ୍ବିଧାନରେ 42ତମ ସଂଶୋଧନ ହେବା ପୂର୍ବରୁ ଭାରତ ହିନ୍ଦୁମାନଙ୍କ ଉଦ୍ଦେଶ୍ୟରେ ହିଁ ବ୍ରିଟିଶ ଶାସନରୁ ମୁକ୍ତ ହୋଇଥିଲା। ଏହିସବୁ ରାଷ୍ଟ୍ର ନିଜ ନିଜ ପବିତ୍ର ତୀର୍ଥସ୍ଥଳର ନାମରେ ତାଙ୍କର ବଡ଼ ତଥା ମହାନ ଅନୁଷ୍ଠାନର ଦ୍ୱିତୀୟ ନାମକରଣ କ'ଣ ପାଇଁ କରିନାହାନ୍ତି? କ'ଣ କେବଳ ଇସଲାମ ତଥା ପେଗାମ୍ବର ମହମ୍ମଦଙ୍କ ଜନ୍ମସ୍ଥଳ ମକ୍କା ହିଁ ଏ ସମ୍ମାନର ଅଧିକାରୀ ଅଟେ? ଅନ୍ୟ ଧର୍ମଗୁଡ଼ିକର ଜନ୍ମସ୍ଥଳ ବା ମୁଖ୍ୟ ଆସ୍ଥାସ୍ଥଳଗୁଡ଼ିକ କ'ଣ ପାଇଁ ଗଣମାଧ୍ୟମ ଦ୍ୱାରା ଗ୍ରହଣୀୟ ହୋଇନାହାନ୍ତି? ମକ୍କା ଯେ ଗୋଟିଏ ବିରାଟ ତଥା ପବିତ୍ର ଧାର୍ମିକ ସ୍ଥଳ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ କ'ଣ ବାସ୍ତବରେ ଏକ ବିରାଟ ଜନସଂଖ୍ୟାର ଉପସ୍ଥିତିକୁ ସୁଚାରୁ ରୂପେ ପରିଚାଳନା କରିବାରେ କେବଳ ମକ୍କା ସମର୍ଥ, ନା ମକ୍କା ବିଶ୍ୱର ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ସବୁଠାରୁ ବଡ଼ ଓ ପବିତ୍ର ସ୍ଥଳ? ଏ ବିଶ୍ୱରେ ଅନେକ ଧର୍ମ ଅଛି ଓ ପ୍ରତ୍ୟେକ ଧର୍ମର ଅନେକ ଅନୁସରଣକାରୀ ରହିଛନ୍ତି। ପ୍ରତ୍ୟେକ ଧର୍ମର ଏକ କିମ୍ବା ଏକରୁ ଅଧିକ ସବୁଠାରୁ ବଡ଼ ପବିତ୍ର ସ୍ଥଳ ରହିଛି। ବିଶ୍ୱରେ ପ୍ରମୁଖ ଧାର୍ମିକ ଅନୁସରଣକାରୀଙ୍କ ମଧ୍ୟରେ ଖ୍ରୀଷ୍ଟ ଧର୍ମର 31%, ଇସଲାମର 24%, ହିନ୍ଦୁ ଧର୍ମର 15%, ପାର୍ସୀ ଧର୍ମର 0.03%, ଶିଖ ଧର୍ମର 0.29% ଓ ଇହୁଦୀ ଧର୍ମର 0.18% ଅନୁସରଣକାରୀ ଅଛନ୍ତି। ଏକାଧିକ ଧର୍ମ ଓ ଏକାଧିକ ପବିତ୍ର ସ୍ଥଳ ରହିଲେ ମଧ୍ୟ ଅଧିକାଂଶ କ୍ରୀଡ଼ାର ସର୍ବୋଚ୍ଚ ସ୍ଥଳର ଦ୍ୱିତୀୟ ପରିଚୟ ମକ୍କା କ'ଣ ପାଇଁ? ଆସନ୍ତୁ ପ୍ରଥମେ ଜାଣିବା ବିଶ୍ୱର ପ୍ରମୁଖ ଧର୍ମଗୁଡ଼ିକର ପବିତ୍ର ସ୍ଥଳ ସମ୍ବନ୍ଧରେ। ସର୍ବବୃହତ୍ ଧାର୍ମିକ ଗୋଷ୍ଠୀ ଖ୍ରୀଷ୍ଟ ଧର୍ମର ମୁଖ୍ୟ ପବିତ୍ର ସ୍ଥଳ ହେଉଛି ଜେରୁଜେଲମ, କାରଣ ଏହା ହେଉଛି ଭଗବାନ ଯୀଶୁଙ୍କ ଜନ୍ମସ୍ଥଳ। ଦ୍ୱିତୀୟ ସର୍ବବୃହତ୍ ଧାର୍ମିକ ଗୋଷ୍ଠୀ ଇସଲାମର ସର୍ବୋଚ୍ଚ ପବିତ୍ର ସ୍ଥଳ ହେଉଛି ମକ୍କା, କାରଣ ଏଠାରେ ଇସଲାମର ପେଗାମ୍ବର ମହମ୍ମଦ ଜନ୍ମଗ୍ରହଣ କରିଥିଲେ। ତୃତୀୟ ସର୍ବବୃହତ୍ ଧାର୍ମିକ ଗୋଷ୍ଠୀ ହିନ୍ଦୁଙ୍କର ଅନେକ ପବିତ୍ର ଧାର୍ମିକ ସ୍ଥଳ ରହିଛି, କିନ୍ତୁ ପ୍ରତ୍ୟେକ ହିନ୍ଦୁ ଭଗବାନ ବିଷ୍ଣୁଙ୍କର ସପ୍ତମ ଅବତାର ଭଗବାନ ଶ୍ରୀରାମଙ୍କୁ ହିଁ ତାଙ୍କ ଧାର୍ମିକ ତଥା ଦୈନନ୍ଦିନ ଜୀବନର ଆଦର୍ଶ ବୋଲି ବିଶ୍ୱାସ କରନ୍ତି। ଭଗବାନ ଶ୍ରୀରାମଙ୍କ ଉଦ୍ଦେଶ୍ୟରେ ହିଁ ହିନ୍ଦୁମାନେ ତାଙ୍କର ସବୁଠାରୁ ବଡ଼ ପର୍ବ ଦୀପାବଳି ପାଳନ କରିଥାନ୍ତି, କାରଣ ଏହି ଦିନ ଭଗବାନ ଶ୍ରୀରାମ ଦୀର୍ଘ 14 ବର୍ଷର ବନବାସ ଶେଷ କରି ନିଜ ଜନ୍ମଭୂମି ଅଯୋଧ୍ୟାକୁ ଫେରିଥିଲେ। ଅନ୍ୟ ପ୍ରମୁଖ ଧର୍ମ ମଧ୍ୟରୁ ଶିଖ ଧର୍ମର ସବୁଠାରୁ ପବିତ୍ର ସ୍ଥଳ ମଧ୍ୟରେ ପାକିସ୍ତାନ ସ୍ଥିତ ନନକାନା ସାହିବ ସବୁଠାରୁ ପବିତ୍ର ସ୍ଥଳ ଅଟେ, କାରଣ ସେଠାରେ ଶ୍ରୀ ଗୁରୁ ନାନକ ଦେବ ଜନ୍ମଗ୍ରହଣ କରିଥିଲେ। ଇହୁଦୀ ଧର୍ମର ସବୁଠାରୁ ପବିତ୍ର ସ୍ଥଳ ହେଉଛି ଜେରୁଜେଲମ। ପାର୍ସୀମାନଙ୍କର ସବୁଠାରୁ ପୁରାତନ ପବିତ୍ର ସ୍ଥଳ ହେଉଛି ଇରାନରେ ଥିବା ୟାଜାଡ ସହର। ତେବେ ଏଠାରେ ପୁଣି ସେହି ସମାନ ପ୍ରଶ୍ନ ଉଠେ କି ଯଦି ଦୁନିଆରେ ପ୍ରତ୍ୟେକ ଧର୍ମର ବିଭିନ୍ନ ଧାର୍ମିକ ସ୍ଥଳ ରହିଛି, ତେବେ କେବଳ ଇସଲାମର ପବିତ୍ର ସ୍ଥଳ ମକ୍କାର ନାମକୁ ହିଁ କାହିଁକି ବ୍ୟବହାର କରାଯାଉଛି? କାରଣ ହେଉଛି, ମକ୍କାକୁ ଛାଡ଼ିଦେଲେ ପ୍ରାୟ ଅନ୍ୟ ସମସ୍ତ ଧର୍ମର ପବିତ୍ର ସ୍ଥଳ ପରାଧୀନ ଅବସ୍ଥାରେ ରହିଛି ବା ଏକ ସାମ୍ପ୍ରଦାୟିକ ବିବାଦୀୟ କ୍ଷେତ୍ର ମଧ୍ୟରେ ରହିଛି ବା କଠୋର ମୁସଲମାନ ଶାସନ ଅଧୀନରେ ଅଛି। ଖ୍ରୀଷ୍ଟ ଧର୍ମର ସବୁଠାରୁ ପବିତ୍ର ସ୍ଥଳ ଜେରୁଜେଲମ ଇସ୍ରାଏଲ ଓ କଠୋର ଇସଲାମ ରାଷ୍ଟ୍ର ପାଲେଷ୍ଟାଇନ ମଧ୍ୟରେ ଏକ ଯୁଦ୍ଧକ୍ଷେତ୍ର ତଥା ବିବାଦୀୟ ସ୍ଥଳ। ଇହୁଦୀମାନଙ୍କର ସବୁଠାରୁ ପବିତ୍ର ସ୍ଥଳ ମଧ୍ୟ ଜେରୁଜେଲମ। ଏହା ମଧ୍ୟ ଇସ୍ରାଏଲ ଓ କଠୋର ଇସଲାମ ରାଷ୍ଟ୍ର ପାଲେଷ୍ଟାଇନ ମଧ୍ୟରେ ଏକ ଯୁଦ୍ଧକ୍ଷେତ୍ର। ଜେରୁଜେଲମ ଇସଲାମର ମଧ୍ୟ ଏକ ପବିତ୍ର ସ୍ଥଳ ଅଟେ। ମକ୍କା ସ୍ଥିତ କାବା ଅସ୍ତିତ୍ୱରେ ଆସିବା ଆଗରୁ ମୁସଲମାନମାନେ ଜେରୁଜେଲମ ଦିଗକୁ ହିଁ ମୁହଁ କରି ଦିନକୁ 5 ଥର ପ୍ରାର୍ଥନା କରୁଥିଲେ। ସେଥିପାଇଁ ଏହା ମଧ୍ୟ ଇସ୍ରାଏଲ ଓ ବିଶ୍ୱର ସମସ୍ତ ମୁସଲିମ ରାଷ୍ଟ୍ରମାନଙ୍କ ମଧ୍ୟରେ ବିବାଦର ଅନ୍ୟ ଏକ କାରଣ ଅଟେ। ହିନ୍ଦୁମାନଙ୍କର ଏକ ପବିତ୍ର ସ୍ଥଳ ଶ୍ରୀ ରାମ ଜନ୍ମଭୂମି ଅଯୋଧ୍ୟା ମଧ୍ୟ ହିନ୍ଦୁ ଓ କଟ୍ଟର ମୁସଲମାନମାନଙ୍କ ମଧ୍ୟରେ ଏକ ବିବାଦୀୟ କ୍ଷେତ୍ର। ପାର୍ସୀମାନଙ୍କର ସର୍ବପୁରାତନ ପବିତ୍ର ସ୍ଥଳ ୟାଜାଡ ମଧ୍ୟ ଇରାନ ଭଳି ଏକ କଠୋର ଇସଲାମ ରାଷ୍ଟ୍ର ଅଧୀନରେ ରହିଛି। ଶିଖମାନଙ୍କର ଏକ ପବିତ୍ର ସ୍ଥଳ ଶ୍ରୀ ନନକାନା ସାହିବ ପାକିସ୍ତାନ ଭଳି ଏକ କଟ୍ଟର ଇସଲାମ ରାଷ୍ଟ୍ର ଅଧୀନରେ ଅଛି। ମୋଟ ଉପରେ କହିବାକୁ ଗଲେ ପ୍ରାୟ ସମସ୍ତ ସର୍ବପ୍ରାଚୀନ ଧର୍ମର ସର୍ବୋଚ୍ଚ ପବିତ୍ର ସ୍ଥଳ ଗୁଡ଼ିକ କଠୋର ଇସଲାମୀୟ ରାଷ୍ଟ୍ର ଅଧୀନରେ ରହିଛି କିମ୍ବା ଇସଲାମ ଧର୍ମ ଓ ଅନ୍ୟ ଧର୍ମ ମଧ୍ୟରେ ଏକ ବିବାଦୀୟ କ୍ଷେତ୍ର ମଧ୍ୟରେ ରହିଛି। ଏହାର ଗୋଟିଏ ହିଁ ଅର୍ଥ, କେବଳ ଇସଲାମର ସର୍ବୋଚ୍ଚ ପବିତ୍ର ସ୍ଥଳ ମକ୍କା ହିଁ ସମ୍ପୂର୍ଣ୍ଣ ସ୍ୱାଧୀନ ଅନୁଷ୍ଠାନ ଅଟେ ଓ ଏହା ସାଉଦି ଆରବ ଭଳି ଏକ ସମ୍ପୂର୍ଣ୍ଣ ଇସଲାମୀୟ ପ୍ରଶାସନ ଅଧୀନରେ ରହିଛି। ଆପଣମାନେ ଯଦି କେବେ ସାଉଦି ଆରବର ଜାତୀୟ ପତାକାକୁ ଦେଖିଥିବେ, ତେବେ ସେଥିରେ ଆରବୀ ଭାଷାରେ କିଛି ଲେଖା ହୋଇଥିବାର ମଧ୍ୟ ନିଶ୍ଚୟ ଦେଖିଥିବେ। ସେଥିରେ ଆରବୀ ଭାଷାରେ ଲେଖା ହୋଇଛି, ଲା ଇଲ୍ଲା ଇଲ୍ଲିଲ୍ଲା ମହମ୍ମଦ ରସୁଲଲ୍ଲା, ଅର୍ଥାତ୍ ଆଲ୍ଲାଙ୍କ ବ୍ୟତୀତ ଅନ୍ୟ କୌଣସି ଭଗବାନ ନାହାନ୍ତି ଓ ମହମ୍ମଦ ଆଲ୍ଲାଙ୍କର ପେଗାମ୍ବର ଅଟନ୍ତି। ଏଠାରେ ଏହା ଏକ ଧାର୍ମିକ ପଙ୍କ୍ତି ନା ବିଶ୍ୱ ଶାନ୍ତି ପାଇଁ ଏକ ବିପଦ, ଏହାର ସମୀକ୍ଷା କରିବା ଆଦୌ କଷ୍ଟସାଧ୍ୟ ନୁହେଁ। ସେ ଯାହା ହେଉ, ସାଉଦି ଆରବ ତା ଆସ୍ଥା କେନ୍ଦ୍ରର ସୁରକ୍ଷା ତଥା ପ୍ରଚାର ଓ ପ୍ରସାରରେ ସମ୍ପୂର୍ଣ୍ଣ ସଫଳ ହୋଇଛି। କିନ୍ତୁ ଅନ୍ୟ ସମସ୍ତ ପୁରାତନ ଧର୍ମର ସର୍ବୋଚ୍ଚ ପବିତ୍ର ସ୍ଥଳଗୁଡ଼ିକ ଏକ ଇସଲାମୀୟ ରାଷ୍ଟ୍ର ଅଧୀନରେ ରହିଛି ବା ଏକ ଇସଲାମୀୟ ପ୍ରଶାସନ ଅଧୀନରେ ରହିଛି। ଏଠାରେ କୁହାଯାଇପାରେ ଯେ ଯାହାର ସ୍ୱାଧୀନତା ନାହିଁ, ଏ ବିଶ୍ୱରେ ତାର କୌଣସି ସମ୍ମାନ ନାହିଁ କି କୌଣସି ଅଧିକାର ନାହିଁ। ତେଣୁ ବିଭିନ୍ନ ରାଷ୍ଟ୍ରରେ ସର୍ବୋଚ୍ଚ ଜନସମାବେଶ ଗୁଡ଼ିକର ଦ୍ୱିତୀୟ ନାମ ମକ୍କା ହେବାର ଯଥାର୍ଥତା ରହିଛି। ହେଲେ ଏଠାରେ ପୁଣି ଏକ ପ୍ରଶ୍ନ ଉଠେ ଯେ ପାଶ୍ଚାତ୍ୟ ଦେଶର ପ୍ରଶାସନ ବା ତାର ଗଣମାଧ୍ୟମ ତାଙ୍କର ସର୍ବୋଚ୍ଚ ଅନୁଷ୍ଠାନ ଗୁଡ଼ିକର ଦ୍ୱିତୀୟ ନାମ ଯାହା ବି ଦେଲେ ତାହା ତାଙ୍କ ଅଧିକାରର ସୀମା ମଧ୍ୟରେ ଆସୁଛି। ହେଲେ ଆମ ଭାରତରେ କ୍ରୀଡ଼ା ସହିତ ଜଡ଼ିତ ଅନୁଷ୍ଠାନ ଗୁଡ଼ିକର ଦ୍ୱିତୀୟ ନାମ ମକ୍କା କ'ଣ ପାଇଁ? ଆମେ ହେଉଛେ ଏ ବିଶ୍ୱର ସର୍ବପୁରାତନ ଧର୍ମର ଅନୁସରଣକାରୀ। ଆମ ଦେଶରେ ଏଭଳି ପବିତ୍ର ଧାର୍ମିକ ସ୍ଥଳ ରହିଛି ବା ଏଭଳି ଧାର୍ମିକ ଜନସମାବେଶ ସ୍ଥଳ ରହିଛି, ଯାହା ବିଶ୍ୱର ଯେକୌଣସି ଧର୍ମଠାରୁ ସର୍ବପୁରାତନ ଅଟେ। ଆମ ଭାରତରେ ବିଶ୍ୱର ସର୍ବପୁରାତନ ତଥା ସର୍ବବୃହତ ଜନସମାବେଶ ତଥା ଧାର୍ମିକ ସମାବେଶ କୁମ୍ଭମେଳା ଅଟେ। କିଛି ସରକାରୀ ଓ ବେସରକାରୀ ସଂସ୍ଥାଗୁଡ଼ିକର ସର୍ବେକ୍ଷଣ ଅନୁସାରେ ଭାରତର ଅନେକ ଧାର୍ମିକ ଅନୁଷ୍ଠାନ ରହିଛି, ଯେଉଁଠିକି ପ୍ରତିଦିନ ହଜାର ହଜାର ଭକ୍ତ ଦର୍ଶନ କରିବାକୁ ଆସନ୍ତି। ତିରୁପତି ସ୍ଥିତ ତିରୁମାଲା ତିରୁପତି ଭେଙ୍କଟେଶ୍ୱର ମନ୍ଦିରକୁ ପ୍ରତିଦିନ 65,000ରୁ 70,000, ଜମ୍ମୁର ବୈଷ୍ଣୋଦେବୀ ମନ୍ଦିରକୁ ପ୍ରତିଦିନ 60,000ରୁ 63,000, ତିରୁବନନ୍ତପୁରମ ସ୍ଥିତ ପଦ୍ମନାଭ ସ୍ୱାମୀ ମନ୍ଦିରକୁ ପ୍ରତିଦିନ 50,000ରୁ 55,000, ଅମୃତସର ସ୍ଥିତ ହରମନ୍ଦିର ସାହିବକୁ ପ୍ରତିଦିନ 40,000ରୁ 45,000 ଓ ପୁରୀ ଜଗନ୍ନାଥ ମନ୍ଦିରକୁ ପ୍ରତିଦିନ 30,000ରୁ 33,000 ତୀର୍ଥଯାତ୍ରୀ ଦର୍ଶନ କରିବାକୁ ଆସନ୍ତି। ତେବେ ଏଠାରେ ପ୍ରଶ୍ନ ହେଉଛି, ଭଗବାନ ଶ୍ରୀରାମଙ୍କ ଜନ୍ମଭୂମି ଅଯୋଧ୍ୟା ଯଦି ଏକ ବିବାଦୀୟ କ୍ଷେତ୍ର ହୁଏ, ତେବେ ତାହା ବ୍ୟତୀତ ଭାରତରେ ଅନେକ ଧାର୍ମିକ ଅନୁଷ୍ଠାନ ଓ ସମାବେଶ ରହିଛି, ଯାହା ବିଶ୍ୱରେ ସର୍ବପ୍ରାଚୀନ ଓ ସର୍ବବୃହତ ଅଟେ। କିନ୍ତୁ ଏ ଅନୁଷ୍ଠାନ ଗୁଡ଼ିକର ନାମ କ'ଣ ପାଇଁ ଆମ ଗଣମାଧ୍ୟମ ଦ୍ୱାରା ବ୍ୟବହାର କରାଯାଉ ନାହିଁ? ଏହାର କାରଣ ମଧ୍ୟ ସ୍ପଷ୍ଟ। ଆମର ଶିକ୍ଷା ବ୍ୟବସ୍ଥା ଓ ଗଣମାଧ୍ୟମ ଆମ ଦେଶରେ ଥିବା ଭୋଟ ବ୍ୟାଙ୍କ ରାଜନୀତି ଦ୍ୱାରା ସମ୍ପୂର୍ଣ୍ଣ ରୂପେ ପ୍ରେରିତ ଅଟନ୍ତି ବା ଭୋଟ ବ୍ୟାଙ୍କ ରାଜନୀତିର ପ୍ରଥମ ସ୍ତମ୍ଭ ଅଟନ୍ତି।
ଦୁନିଆର ସର୍ବପୁରାତନ ସଭ୍ୟତାର ଅନେକ ମହାନ ଓ ପବିତ୍ର ଅନୁଷ୍ଠାନ ରହିବା ସତ୍ତ୍ୱେ ଆମ ଦେଶରେ ଏହାର ମହିମା ମଣ୍ଡନ କରିବା ଏକ ଅପରାଧ ଅଟେ। ଗତ ବର୍ଷ ଦୀର୍ଘ 500 ବର୍ଷର ସଂଘର୍ଷ ପରେ ଶ୍ରୀରାମଙ୍କ ଜନ୍ମଭୂମି ଅଯୋଧ୍ୟାରୁ ଜବରଦଖଲ ଉଚ୍ଛେଦ ହୋଇଛି। ବୋଧେ ହୁଏ ଏବେ ବିଶ୍ୱର ସର୍ବପୁରାତନ ତଥା ସବୁଠାରୁ ବଡ଼ ଅସଂଗଠିତ ସମୁଦାୟର ସଂଗଠିତ ହେବାର ସମୟ ଆସିଯାଇଛି। ସେହି ଅସଂଗଠିତ ସମୁଦାୟଟି ହେଉଛି ସନାତନ ଧର୍ମ। ଜୟ ହିନ୍ଦ।